ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ମୁଁ ସକାଳର ସବୁ କାମ ସାରି ଗାଧେଇ ପାଧେଇ ସାରିଲିଣି। ଏବେ ଲୁଗାପଟା ସଫା କରିକି ଶୁଖାଶୁଖି କରୁଛି। ସବୁଦିନ ମାନେ ଶୀତ ଦିନ ଯେ ଯେଉଁ ଭେସଲିନ୍ ଫେସଲିନ୍ ଲଗା ହେଉଛି, ଲୁଗାପଟା ଗୁଡ଼ା ମଳି ହେଇଯାଉଛି ସବୁଦିନ। ସେଥିପାଇଁ ମୁଁ ସର୍ଫରେ ଟିକେ ଲୁଗାପଟା ସବୁ ଧୋଇଦିଏ। ମୋର ମାନେ ଗାଧୁଆ ସକାଳୁ ସକାଳୁ ଉଠି ବାସନକୁସନ ମାଜିଲି, ଘର ଦ୍ୱାର ଓଳେଇଲି, ଆଉ ତାପରେ ଲୁଗାପଟା ସଫାସଫି କରି ଗାଧୁଆ ପାଧୁଆ ସରିଲା। ଲୁଗାପଟା ଏଠି ଶୁଖେଇ ଦେଉଛି ଦୁଆର ମୁହଁରେ। ଆମେ ତ ଛାତକୁ ସିଡ଼ି ନାହିଁ, ଆଉ କ'ଣ କରିବା? ତ ଦୁଆର ମୁହଁରେ ଟିକେ ଟିକେ ଖରା ପଡ଼ୁଛି। ଏବେ ତ ଖରା ବି ହେଉନି ଯେ ବର୍ଷା ଘୋଡ଼ଉଛି, ମେଘୁଆ ମେଘୁଆ। କାଲି ପରଦିନ ଲାଇବ୍ରେରୀ ଯାଇଥିଲି, ମୋର ଭଉଣୀ ପଚାରୁଥିଲେ ତମ ଆଡ଼େ ବର୍ଷା ହେଉଛି କି ନାହିଁ। ବର୍ଷା ତ ହେଉନି, କିନ୍ତୁ ମେଘୁଆ ମେଘୁଆ ଘୋଡ଼ଉଛି। 2 ଦିନ ହେଲା ଲୁଗାପଟା ଭଲସେ ଶୁଖୁନି। ତ ଲୁଗାପଟା ଶୁଖେଇ ଦେଇକି ମୁଁ ଏବେ ତରତର ହେଇକି ଯାଉଛି ଫିଜିଓଥେରାପି ପାଇଁ ମେଡ଼ିକାଲ। ତ ଡକ୍ଟର ଆସୁଛନ୍ତି ତ ସୋମବାର, ମଙ୍ଗଳବାର। କାଲି ସାର୍ ଆସିନଥିଲେ, ଆଜି ହେଲେ ଫୋନ୍ କରିଥିଲେ, କହିଲେ ଆସନ୍ତୁ, ଆଉ ମୁଁ ଆସିଛି, ଫିଜିଓଥେରାପି କରିଦେଇକି ଯିବେ। ତ ଆଉ ଅଛନ୍ତି 2 3 ଜଣ ସ୍ତ୍ରୀ ଲୋକ, ସମସ୍ତେ ଆସୁଛନ୍ତି, ମୁଁ ବି ଯାଉଛି। ଏବେ ତ ଫିଜିଓଥେରାପି କଲାଠୁ ମୋ ହାତ ବହୁତ ଭଲ ଅଛି। ମାନେ ଯେଉଁ କହନ୍ତିନି 100%ରୁ ପୁରା 25 75% ଭଲ ହେଇଯାଇଛି, ଆଉ 25% ଅଛି। ଯାହା ହଉ, ଭଗବାନ ସେ ସାର୍ଙ୍କର ମଙ୍ଗଳ କରନ୍ତୁ, ଆମକୁ ଦେବଦୂତ ଭଳିଆ ଆସିକି ଭଲ କରିଦେଲେ। ନହେଲେ ମୋତେ ବହୁତ ଚିନ୍ତା ହେଇଯାଇଥିଲା, ଯେତେ ମେଡ଼ିସିନ ଖାଇଲେ ବି ଭଲ ହେଉନଥିଲା। ତ ସାଙ୍ଗମାନେ, ମୁଁ ଚାଲି ଚାଲିକି ଆସିଲି। ଏ ନାହାନ୍ତି, ପଳେଇଛନ୍ତି ହାଟ ଆଡ଼େ। ତ ଆମ ଘର ପାଖରେ ତ ମେଡ଼ିକାଲ, ମୁଁ କହିଲି ଚାଲି ଚାଲି ପଳେଇବି। ଆଉ ଚାଲି ଚାଲି ଗଲେ ବି ଭଲ, ମୋତେ ଯେ ଚାଲି ଚାଲି ଯିବା ପାଇଁ ଭଲ। ତ ଏବେ ଆସିକି ମୁଁ ଆମର ଗାଁର ପ୍ରାଥମିକ ମେଡ଼ିକାଲରେ ପହଞ୍ଚି ଯାଇଛି। ମେଡ଼ିକାଲ ଆମର ଏ ଯେଉଁ ମେଡ଼ିସିନ ସବୁ ଦେଉଛନ୍ତି, ବହୁତ ଭଲ ମେଡ଼ିସିନ।
ସିଧା କରନ୍ତୁ, ସିଧା କାନ୍ଧ କରନ୍ତୁ। ଆପଣ ଟାଇଟ୍ କରନ୍ତୁ, ଛାଡ଼ି ଦିଅନ୍ତୁ। ଓକେ, ପେଟ ମାଡ଼ି ଶୋଇଯାଅ। ଓକେ, ବୁଝିଲା ନା? ବାଁ ହାତରେ ଏ ଚେୟାର ଏ ଗୋଡ଼କୁ ଏମିତି ଖୋଲି ଦିଅନ୍ତୁ। ଓକେ, ଏ ହାତ ଚେୟାର ଏ ଗୋଡ଼ଟାକୁ ଧରନ୍ତୁ, ସେ ହାତରେ ସେ ଗୋଡ଼ଟା ଧରନ୍ତୁ, ଏମିତି ହାତରେ ଅଲ୍ଟରନେଟ୍ ଧରନ୍ତୁ, ତଳୁ ଟିକେ ଧରି।
ଗୋଡ଼ ଧରିବେ, ଚେୟାର ଗୋଡ଼?
ଚେୟାର ଗୋଡ଼କୁ ଧରିବେ।
ତାପରେ ଏମିତି।
ହଁ, ଭିଡ଼ନ୍ତୁ ଉପରକୁ ନା, ଭିଡ଼ନ୍ତୁ ଉପରକୁ ନା। ଏ ଗୋଡ଼ ନେବା। ମତେ ଗୋଟେ ଚେୟାର ଦେଇଦିଅନ୍ତୁ।
ଖାଇକି ପଳେଇ ଆସିଛି ଆଜିକାଲି।
ଚେୟାର ଇଏ ଆଣିଲେ କି ଗାମୁଛା ଅଛି?
ଆଉ କଣ କରିବି ସାର୍?
ହେଇଗଲା? ହଁ, ବିନ୍ଧା ପଇଲା?
ନ କମିଥିଲେ ବି ହଁ କହିଦେବେ।
ନା।
କମି ଯାଇଛି, କମିଗଲାଟି, କମିଯିବ।
ହାତ ଏମିତି ଭାଙ୍ଗିଦେବେ ଏମିତି। ଓକେ, ଏ ବାଁ ହାତ ଗୋଡ଼ ରଖିବ, ବାଁ ଗୋଡ଼ ପ୍ରେସର ରଖନ୍ତୁ। ତଳୁ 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 ତଳୁ, ବାସ୍, ପ୍ରେସର ଦିଅ।
ଆଲୋ।
ବାଁ ଗୋଡ଼। ଓକେ, ପଛକୁ ଯାଆନ୍ତୁ।
ତ ସାଙ୍ଗମାନେ, ଫିଜିଓଥେରାପି ସରିଲା ପରେ ମୁଁ ଏବେ ହୋମିଓପାଥିକ୍ ମେଡ଼ିସିନ ନେଉଛି। ଯେଉଁ ପେଟ ଗ୍ୟାସ୍ ହେଉଛି ଆଉ ମୁଣ୍ଡ ବିନ୍ଧା ହେଉଛି ଆଉ ଯେଉଁ ଦେହ ମୁଣ୍ଡ ଦରଜ ହେଉଛି, ସେଥିପାଇଁ ଟିକେ ହୋମିଓପାଥିକ୍ ମେଡ଼ିସିନ ଯେତେବେଳେ ସବୁ ସପ୍ତାହରେ ଆସୁଛି, ସୋମବାରକୁ ମଙ୍ଗଳବାର, ଯେ ସପ୍ତାହକ ପାଇଁକା ଏଇଠି ଆମର ମେଡ଼ିକାଲରୁ ମେଡ଼ିସିନ ନେଇଯାଉଛି। ମେଡ଼ିସିନ ନେଇକି ଭଲ ଲାଗୁଛି, ଉପଶମ ହେଉଛି। ମୁଁ ତ ଆଗରୁ ଆପଣମାନେ ଦେଖିଛନ୍ତି, ସବୁବେଳେ ହୋମିଓପାଥିକ୍ ହିଁ ଖାଏ। ତ ଏବେ ସବୁ କାମ ସରିଗଲା, ଘରକୁ ଫେରୁଛି ମୁଁ। ସାଙ୍ଗମାନେ, ଫିଜିଓଥେରାପି କରିକି ଆସି ସାରିଲା ପରେ ହାତଟା ଟିକେ ଭାରି ଜୋରେ କାଟେ। ମାନେ ସେ ଯେଉଁ ଏମିତି ସବୁ ରଗଡ଼ି ଦିଅନ୍ତି, ସେ ଶିର ଗୁଡ଼ାକ ଖୋଲିବା ପାଇଁକା ଏମିତି ଚିପା ଚିପି କରିଦିଅନ୍ତି, ସେଇଟା ସବୁ କାଟେ। ସେଥିପାଇଁ ମୁଁ ଆସିକି ଟିକେ ମାନେ ବସି ପଡ଼ିଲି। ଚାଲି ଚାଲି ଯାଇଥିଲି, ଚାଲି ଚାଲି ଆସିଲି। ଇଏ କୁଆଡ଼େ ଯାଇଥିଲେ, ମୋତେ ଟିକେ ଗାଡ଼ିରେ ନେବା ଆଣିବା କରିଦେଇଥିଲେ ହେଇଥାନ୍ତା। ମୁଁ ତ ଚାଲି ଚାଲି ଗଲେ ଭଲ, ମୋତେ ଚାଲି ଚାଲି ଯିବା ଆସିବା କରିବାକୁ ବି ଭଲ। ଆସିକି ବସିକି ଏତେବେଳକୁ ଡେରି, ବହୁତ ଡେରି ହେଲାଣି। ନଥିଲେ, ମୁଁ କହିଲି କୁଆଡ଼େ କାମରେ ଯାଇଛନ୍ତି ଭାରି ବୋଧେ, ଖାଇବେନି କ'ଣ? ମୁଁ ତ ପଖାଳ ଖାଇ ଯାଇଥିଲି, ମୋତେ ଆଉ ଭୋକ କାହିଁ ହେଉନି। ମୁଁ କହିଲି ଆଉ ଖାଇ ରୋଷେଇ କରିବିନି ଆଜି, ବାଧାଳିଆ ଲାଗିଲା। ମୁଁ କହିଲି ଯାଉ ଶୋଇପଡ଼ିବି। ତ ବସି ବସି ଏତେବେଳେ ଯାଇକି ଆଉ ଭିଡ଼ିଓ ବି ଛାଡ଼ିନଥିଲି, ଲେଟ୍ ହେଇଥିଲା, ଏଡ଼ିଟିଂ ଟିକେ ବାଉଳା ଚାଉଳା ହେଇଯାଉଛି। ସେଥିପାଇଁ ତାକୁ ଚେକ୍ ଚାକ୍ କରି ଦେଖିଲା ବେଳକୁ ଆସିକି ସମୟ ଏତେ ହେଲାଣି, 12:30 ହେଇଗଲାଣି। ଏବେ ଭାତ ବସେଇଛି, ଭାତ ବସେଇ ଯାଉ ସେପଟେ ଡାଲି କରିବି, ଭାତ ଡାଲି କରିଦେବି। ଆଉ କ'ଣ କରିବି? ଆଉ ତ ମଙ୍ଗଳବାର ଖାଲି ସାଧା ହେବ, ସବୁବେଳେ ତ ସାଧା ଆମର ପ୍ରାୟ ଚାଲିଛି। ଆଉ ଭାତ ଡାଲି କରିଦେଇକି ଥୋଇଦେବି, ଆସିଲେ ସେ ଖାଇବେ। ଆମ ଟିକି ବଗିଚାରେ ବହୁତ ଫୁଲ ଫୁଟିଛି ସାଙ୍ଗମାନେ, ଦେଖନ୍ତୁ, ଦେଖେଇ ଦେଉଛି। ରୋଷେଇ ପାଖରେ ଯେଉଁ ବଗିଚାଟା, ଫୁଲ ବହୁତ ଗଛ ଲାଗିଥିଲା। ଯାହା ଫୁଲ ହେଇଥିଲା ମୋ ଯେଉଁ ଗୁରୁବାର ବର୍ଷାରେ ମାଆଙ୍କୁ ଦିଆ ହେଇଥିଲା, ଆଉ ପୁଣି ଫୁଟିଗଲାଣି ଫୁଲ ସବୁ। ଏଇ ଶୀତ ଦିନେ ତ ଏଇ ମଣ୍ଡା ଫୁଲ ବହୁତ ଫୁଟେ। ଫୁଲ ଫୁଟିଗଲାଣି, ବହୁତ ସୁନ୍ଦର ଦେଖ। ରୋଷେଇ କଲାବେଳେ ଚାହିଁଲେ ବହୁତ ସୁନ୍ଦର ଦେଖାଯାଉଛି। ସେଗୁଡ଼ା ସବୁ ଅଦା ଗଛ ହେଇଛି, ଯେଉଁ ଆମ୍ବ କଷିଆ ଅଦା ଆଉ ମଣ୍ଡା ଫୁଲ ଗଛ, ଖଡ଼ା ଗଛଟେ ତା ଭିତରେ ହେଇଛି। ଖଡ଼ା ଗଛ ଆର ବର୍ଷ ତ ବହୁତ ହେଇଥିଲା। ଆଉ ଯେଉଁ ଆମ୍ବ ତାଡ଼ ପଡ଼ିଛି ଏଇଠି ଦେଖିଲେ, ଆଉ ଡାଳିମ୍ବ ଗଛ ବି ଅଛି। ରୋଷେଇ କଲାବେଳେ ଗଛ ଦେଖି ଦେଖି ରୋଷେଇ କରି ଭାରି ଖୁସି ଲାଗେ। ମୁଁ ବହୁତ ଇଚ୍ଛା ଥିଲା ହଣାହଣି କରିଦେଇକି ଟିକେ ଧନିଆ, କୋଶଳା ଆଉ ପାଳଙ୍ଗ ଫାଳଙ୍ଗ ମଞ୍ଜି ଆଣି ବୁଣିଥାନ୍ତେ। ଜମା ଶୁଣୁନାହାନ୍ତି, ଗାଲିକି ରହୁଛନ୍ତି। ଆଉ କ'ଣ କରିବି? ତାଙ୍କ ମନକୁ ଯେତେବେଳେ ଯାହା ସେ କରିବେ, ମୋ କଥା ଶୁଣିକି ସେ ଜମା କିଛି କରିବେନି। ଏଇଥିପାଇଁ ମୁଁ ଟୋଟାଲି ପଖାଳ ଖାଏନି। ପଖାଳ ଖାଇଲେ, ପଖାଳ ଖିଆ ଗୋଟେ ଅଭ୍ୟାସ ହେଇଗଲାଣି ଯେ ସକାଳେ ପଖାଳ ଖାଇଲା ମାନେ ଦେହ ମୁଣ୍ଡ ଖାଲି ମାନ୍ଦାଳିଆ ଲାଗୁଛି, ନିଦ ଲାଗୁଛି, କିଛି ଦେହ ଭଲ ଲାଗୁନି, ଦେହ ମୁଣ୍ଡ ଖାଲି ଦରଜ ଦରଜ ଲାଗୁଛି। ଖାଲି କହିଦେବେ ଅଧିକା କି ଭାତ ରାନ୍ଧେ, ମୁଁ ପଖାଳ ଖାଇବି। ଦେଖିଲା ବେଳକୁ ନିଜେ ସକାଳୁ ପଖାଳ ଖାଇବା କଥା କହିଲା ବେଳକୁ ନା, ମୁଁ ପଖାଳ ଖାଇବିନି।
ତୁ ଖାଇଦେଲୁ ସେ ମଟର ତରକାରୀ ଖାଉଥିଲୁ, ସେ ମଟର ତରକାରୀ ପକୋଡ଼ି ଖାଇକି ରହିଲୁ।
ପଖାଳ ଭାତ ଫୋପଡ଼ା ହବ କାହିଁକି? କଣ ତମେ ଅଧିକା ରାନ୍ଧିବାକୁ ମତେ କହିବ କାହିଁକି?
ସେ ଥାନ୍ତା, ତୁ ଇଏ ଖାଇ ଦିଅନ୍ତୁ, ଗୋଟେ ପାଣି ପିଇ ଦିଅନ୍ତୁ।
ସବୁବେଳେ ତମରି କଥା କାହିଁ? ତମକୁ ସୁନ୍ଦର।
ଆଉ ତୋ କଥା ତୁ ସୁନ୍ଦର, ତୁ କରିବୁ ପୁଣି କହିବୁ ରାନ୍ଧିବୁ ସେ କଥାକୁ। ଆଉ କହୁଛୁ ପଖାଳ ଫୋପଡ଼ା ହଉନି।
ପଖାଳ ହିଁ ମୁଁ କରୁନଥିଲି, ସେଇ ଫୋପଡ଼ା ହବନି ବୋଲି ମୁଁ ଅଧିକା ଭାତ ରାନ୍ଧେନି କି ପଖାଳ କରେନି। 3 ଦିନ ହେଲା ତମେ କହୁଛ ଭାତ ରାନ୍ଧିଦେବୁ, କୋଶଳା ଶାଗ ଭାଜିକି ପଖାଳ ଖାଇବା। ଦେଖିଲା ବେଳକୁ କୁଆଡ଼ୁ ହଲଚଲ ହେଇକି ଆସିବ ଦିନ 10ଟା ବେଳକୁ, ପଖାଳ କଥା କହିଲେ ମନା କରିବ, ଭାତ ବଳିବ, ଫୋପଡ଼ା ହବ। ହଁ, ଯଦି ନ ଖାଇବ ନାହିଁ ପଖାଳ, ମନା କରିଦେବ, ମୁଁ ପଖାଳ କରିବିନି। ମୋର ମୁଁ ଯେତିକି କଣ୍ଟି କାଟିକି ଭାତ କରୁଛି, ରାତିକି ଯାହାହେଲେ ରୁଟି କି ଚକୁଳି ଯାହା ଗୋଟେ କରିଦେବେ, ତମେ ଖାଇଦେବ, ଗଲା। ମୁଁ ଯୋଉଟା ଖାଇଦେବି, କାମ ଛିଡ଼ିଲା। ଭାତ ରାନ୍ଧିବ କାହିଁକି? ସେ ଥଣ୍ଡା ଦିନକୁ ପଖାଳ ଖାଇବାକୁ ଜମାରୁ। ମୁଁ ଆଜି ପେଲିକୁ ଯିବି ପଖାଳ ଖାଇବି, ମୋ ଦେହ ଜମାରୁ ଭଲ ଲାଗୁନି, ମାନେ ନିଦ ନିଦ ଲାଗୁଛି। ଆସିକି ଶୋଇପଡ଼ିଲି। ଏତେବେଳେ ଆସିକି 1:30 ହେଲାଣି, ତରକାରୀ ହେଇନି। ତମେ ଯାଇଛ ଯେ ଯାଇଛ କୁଆଡ଼େ? 10 ଥର ଯାଉଛ ଆସୁଛ, ଯାଉଛ ଆସୁଛ। ସେ ଗ୍ରାଇଣ୍ଡରଟା ଖରାପ ପଡ଼ିଲା, ତାକୁ ଟିକେ ଯିବି ବୋଲି ଫେରେଇବାକୁ ପୁରୀ ଟିକେ ଯାଇପାରୁନି। କ'ଣ ଟିକେ କିଣିକି ଆଣିକି ଆଣିବି, ସାକ୍ଷୀଗୋପାଳ ଟିକେ ଯାଇପାରୁନି। ମାନେ ଏମିତିଆ ହେଇଗଲାଣି। ମୁଁ କେତେ ସାକ୍ଷୀଗୋପାଳ ପୁରୀ ଯାଉଥିଲି, କ'ଣ କିଣିକି ଆଣିକି ଆଣୁଥିଲି। ମାନେ ମୋ ମନପସନ୍ଦ ଜିନିଷ ମୁଁ ନିଜେ ଯିବି କିଣିକି ଆଣିକି ଆଣିବି। ଏମିତି ଗୋଟେ ହେଇଯାଇ ସତେ ଯେମିତି ଘର ମୋତେ ଭିଡ଼ିକି ଧରିଲା ଭଳିଆ, ବନ୍ଦୀ ହେଇକି ରହିଲା ଭଳିଆ ରହିଛି। କୁଆଡ଼େ ଯାଇପାରୁନି, କିଛି କରିପାରୁନି। ରାନ୍ଧି ବାଢ଼ିକି ଦେଇକି ଦେବୁ, ମୁଁ ବେଳେ ଯାଉଛି। ଭାରି ବିରକ୍ତ ଲାଗିଲାଣି। ଇଏ ଯେ ଶୀତ ଦିନକୁ ସାଙ୍ଗେ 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 ବେଳେ ପଳାଉଛି। ଏତେବେଳକୁ ଏନେ ହେଇଛି। ସାଙ୍ଗମାନେ, ଆଳୁ କୋବି କାଟିଛି, ଏଠି ଅଦା ରସୁଣ ପିଆଜ ଟମାଟୋ ସବୁ ଇଏ କରିଛି। ଯାଉଛି ଗ୍ରାଇଣ୍ଡିଙ୍ଗ କରିବି ଆଉ ଟିକେ ଆଳୁ କୋବି ତରକାରୀ ଟିକେ କରିଦେଲେ ଭାତ ଖାଇବି। ଓହୋ, ହେଇଗଲା। ଯାହା ହଉ, ଟିକେ ଗ୍ରାଇଣ୍ଡିଙ୍ଗ ଟିକେ ସାହାଯ୍ୟ କରିଦେଲେ ହବନି? ହଁ, ହେଇଗଲା ତ, ରଖ। ସେ ହାତ ଭଲ କି ଧୋଇଦିଏ, ନଡ଼ିଆ ତେଲ ମାର ହାତରେ, ପାଉଁଶିଆ ପାଉଁଶିଆ ଦେଖାଯାଉଛି। ତ ସାଙ୍ଗମାନେ, କାଲି ତ ସକାଳେ ରାତିରେ ସେଇ ଆଳୁ କୋବି ତରକାରୀ କରିଥିଲି, ସିମ୍ପଲ୍ ଭାବରେ କରିଦେଇଥିଲି ରାତି ବେଳା ବୋଲିକି। ଆଇଲେ ତ ଯାହାହେଲେ ବି ଭାତରେ ଖିଆ ହେବ।
ଆଉ ଟିକେ ଅଦା, ରସୁଣ, ପିଆଜ, ଟମାଟୋ ଆଙ୍କୁ ଟିକେ କହିଲି ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ, ଡେରି ହେଲାଣି, ଟିକେ ଗ୍ରାଇଣ୍ଡିଙ୍ଗ କରିଦିଅ। ତ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲେ, ଯାଉଛି ତରକାରୀ କରିବି। ଇଏ ହେଉଛି ଜିରା ଆଉ ତେଜପତ୍ର। ତେଲରେ ଜିରା ତେଜପତ୍ର ଟିକେ ଫୁଟେଇଦେବା। ହଳଦୀ ଟିକେ ପକାଇଦେବା, ଲୁଣ ଟିକେ ପକାଇଦେବା। ସବୁ ଟିକେ ମିଶେଇକି ଆଳୁ କୋବି ଟିକେ ଭାଜିଦେବା। ଆଳୁ କୋବି ତରକାରୀ ଯେତେବେଳେ ବି କରିବା, ଟିକେ ଆଳୁ କୋବିକି ଭାଜିଦେଲେ ଭଲ ଲାଗିବ ତରକାରୀଟା। ସାଧାରେ କର କି ଆଇଁଷ ପକେଇକି କର କି ଯେମିତି ବି କର, ନିରାମିଷ ବିନା ପିଆଜ ରସୁଣ କର, ଆଳୁ କୋବିଟା ଟିକେ ଭାଜିଦେଲେ ଏମିତି ତରକାରୀରେ ଭଲ ଲାଗେ ତରକାରୀଟା। ତ ସାଙ୍ଗମାନେ, ଏବେ ଏଥିରେ ଆମର ଅଦା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡିଙ୍ଗ ପକାଇଦେବା। ବଟା ମସଲାକୁ ତା ଦେହରେ ମିଶେଇଦେବା, ମସଲା ମାନେ ବଟା ମସଲାଟାକୁ। ତ ସାଙ୍ଗମାନେ, ଏବେ ଟିକେ କରି ପାଉଡ଼ର ପକାଇଦେବି। ସେ ମସଲାଟା ଆଉ ପକାଉନି, ଘର ମସଲା। ଆଜି କରି ପାଉଡ଼ର ତ ଅଛି, ମୁଁ କହିଲି ଦେଖି କରି ପାଉଡ଼ର ଟିକେ ପକେଇକି କରିବା। ଲଙ୍କା ଗୁଣ୍ଡା ନାହିଁ, ଲଙ୍କା ଗୁଣ୍ଡା ତ ନାହିଁ, ଆଉ କ'ଣ କରିବା? ସେମିତି ତରକାରୀ କରିଦେବା। ସେ କଞ୍ଚା ଲଙ୍କା ଚକଟିକି ରାଗ ପାଇଁକା ଖାଇବେ ଆଉ। ତ ମନ ବୁଝିଲାନି ସାଙ୍ଗମାନେ, ସେଇ ମସଲାରେ ଟିକେ ପକେଇଦେଲି, କାରଣ ସେଇ ମସଲାରେ ଡାଲଚିନି, ଗୁଜୁରାତି ସବୁ ପଡ଼ିଛି। ଗରମ ମସଲା ଟାଇପ୍ର ସେଇ ମସଲାଟା, ତ ତରକାରୀଟା ଟିକେ ଟେଷ୍ଟ ଲାଗୁଛି ସେଇ ମସଲାରେ। ତା ଦେହରେ ଗୋଲମରିଚ ବି ଅଛି, ସେଥିପାଇଁ ରାଗୁଆ ରାଗୁଆ ବି ତରକାରୀଟା ଲାଗିବ। ତାର ଟେଷ୍ଟ ଟିକେ ଭଲ ଲାଗୁଛି ବୋଲି ମୁଁ ମନ ବୁଝିଲାନି, ମୁଁ କହିଲି ନାଇଁ, ସେ ଆଉ ଟିକେ ପକେଇଦେବା ସେଇ ମସଲାର। ସେ ମସଲାଟା ପକେଇଦେଲେ ବାସ୍ନା ଟିକେ ଅଲଗା ପ୍ରକାର ଆସିଲା। ଏବେ ତରକାରୀ ପାଣି ଦେଇଦେବା ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ମୁଁ ପ୍ରେସର କୁକର୍ରେ କାହିଁକି କୋବି ତରକାରୀ କରୁଛି। ୟାଙ୍କର ଏଇ କରେଇରେ ତରକାରୀ କଲେ କୋବି ନାଡ଼ ଟିକେ ଟାଣ ରହିଯାଉଛି। ମୋତେ କହୁଛନ୍ତି କୋବି ନାଡ଼ କ'ଣ ଟାଣ ରହିଯାଉଛି। ତ ମୁଁ କାଲି ରାତିରେ ପ୍ରେସର କୁକର୍ରେ କରିଦେଇଥିଲି ତରବରିଆ ଭାବରେ, ଡାଲି କରିଥିଲି ବୋଲି ମାଜି ନଥିଲି। ମୁଁ କହିଲି ସେଥିରେ କରିଦେବି ଧୋଇ ଦେଇକିରି। କହିଲେ କାଲି ଭଲ ଲାଗୁଛି। ମୁଁ ତ ସେଥିପାଇଁ ଆଜି ପ୍ରେସର କୁକର୍ରେ, ମୁଁ ପ୍ରାୟ ସେଥିପାଇଁ ପ୍ରେସର କୁକର୍ରେ ହିଁ ତରକାରୀ କରିଦିଏ। ବାପା ଥିଲାବେଳେ ବି ସେମିତି ପ୍ରେସର କୁକର୍ ତରକାରୀ କଲେ ମୋତେ କହିବେ, ହଁ, ପ୍ରେସର କୁକର୍ରେ ତରକାରୀ କରିଦେବି, ଭଲ ଭଲ, ସେଥିରେ କଲେ ସବୁ ସିଝି ଯାଉଛି, ଭଲ ଲାଗୁଛି ଖାଇବାକୁ। ଭଲ ଲାଗୁଛି? ଲୁଣ ଲାଗିବ ନା? ଟେଷ୍ଟ ହେଇଛି ନା ନାଇଁ?
ହଁ, ଠିକ୍ ଅଛି।
ସେ ଯେଉଁ ଘରେ ମସଲାଟା କରିଛି, ବଢ଼ିଆ ଲାଗୁଛି। ତ ମୁଁ କହିଥିଲି ଗୋଟେ କାଶ୍ମୀରୀ ରେଡ଼୍ ଚିଲି ଗୋଟେ ବଡ଼ ପ୍ୟାକେଟ୍ କିଣି ଆଣିବ, 50 ଗ୍ରାମ ବାଲା। କେତେବେଳେ କେମିତି ତରକାରୀ ହେଲା ବେଳକୁ ଖୋଜିବାକୁ ଲଙ୍କା ତରବର ହେଇକିରି, ଏ ଶୀତ ଦିନକୁ ବେଳ ପଳାଉଛି, ଦୌଡ଼ି ଦୌଡ଼ି ପଳାଏ ଦୋକାନକୁ, ବେଳ ପଳେଇବାକୁ ସେ ବେଳେ ବେଳେ ଦୋକାନ ପୁଣି ବନ୍ଦ ତାଙ୍କର।